ଉଡୁଛି କମ୍, ଅଟକୁଛି ବେଶୀ। ଏବେ ଯାଏଁ ସମାଧାନ ହେଇପାରିଲାନି ଇଣ୍ଡିଗୋ ସମସ୍ୟା। ଗ୍ରାହକଙ୍କୁ କମ୍ପାନୀ କ୍ଷତିପୂରଣ ବାବଦକୁ ଦେବ 500 କୋଟିରୁ ଅଧିକ। ବିଭିନ୍ନ ବିମାନ ବନ୍ଦରରେ ଭିଡ଼। ମାଟି ତଳୁ ବାହାରିବ ରାମୁ ହାତୀର କଙ୍କାଳ। ଚନ୍ଦକା ଜଙ୍ଗଲରେ ପହଞ୍ଚିଲା ବନ ବିଭାଗ ସହ ବିଶେଷଜ୍ଞ ଟିମ୍। ଗୋଡ଼ିବାରି ପ୍ରକୃତି ନିବାସରେ ସ୍ୱତନ୍ତ୍ର ଭାବେ ରଖାଯିବ ହାତୀର ଦେହାବଶେଷ। ସବୁଠୁ ବୟସ୍କ ବିଶାଳ ରାମୁ 2024ରେ ବିଦ୍ୟୁତ ଆଘାତରେ ଆଖି ବୁଜିଥିଲା। ଅଧା ରାସ୍ତାରେ ଟଳି ପଡ଼ିଲେ ଗଞ୍ଜାମ ନିମଖଣ୍ଡି ପେଣ୍ଠ ରାଧାମୋହନ ସ୍କୁଲର ସପ୍ତମ ଶ୍ରେଣୀ ଛାତ୍ର ଆକାଶ। ସ୍କୁଲ ଯିବାବେଳେ ହଠାତ୍ ନିସ୍ତେଜ ହୋଇପଡ଼ିଲେ। ଗଲା କିଛି ଦିନ ଧରି ଜ୍ୱରରେ ଥିଲେ ପୀଡ଼ିତ। ସୁଧୁରୁଛି ମାଲକାନଗିରି ସ୍ଥିତି, ଫେରୁଛି ଶାନ୍ତି। ଧୀରେ ଧୀରେ ସ୍ୱାଭାବିକ ହେଉଛି MV 26 ଗାଁର ଜନଜୀବନ। ପରିସ୍ଥିତି ନିୟନ୍ତ୍ରଣାଧୀନ, ଏବେ ବି ସୁରକ୍ଷା ବଳୟରେ ଗାଁ। ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ମାଲକାନଗିରି ରିପୋର୍ଟ। ପାର୍ଲାମେଣ୍ଟ ହାମଲାକୁ ପୂରିଲା 24 ବର୍ଷ। ସଂସଦ ପରିସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି, ବିରୋଧୀ ଦଳ ନେତାଙ୍କ ସମେତ ସାଂସଦ। 2001ରେ ଜୈଶ ଏ ମହମ୍ମଦ ଆତଙ୍କୀ ପଶି ରଚିଥିଲେ ନାରକୀୟ କାଣ୍ଡ। ଏବଂ ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା। ଉଦୟଗିରିରେ ସର୍ବନିମ୍ନ 3.1 ଡିଗ୍ରୀ ରେକର୍ଡ। ଶୀତଲହରୀ ଜାରି ରହିବା ଆଶଙ୍କାରେ ଏକାଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 6ରୁ 7 ଦିନ ନାହିଁ ନିସ୍ତାର।